ଟ୍ରେନ୍ ପଛ ପାଖରେ ଯାତ୍ରା କରିବା ପଡ଼ିଲା ମହଙ୍ଗା, ଗଣିଲେ ମୋଟା ଅଙ୍କର ଜରିମାନା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଆଉ ଏହି ଶ୍ରାବଣ ମାସ ମଧ୍ୟରେ ଅନେକ ତୀର୍ଥଯାତ୍ରୀ ମଧ୍ୟ ଦୂର ବାଟକୁ ଯାତ୍ରା କରିବା ପାଇଁ ଟ୍ରେନ୍ ବ୍ୟବହାର କରିଥାନ୍ତି। ତା ସହିତ ଅନେକ ଲୋକ ଅଛନ୍ତି ଯାହାର ଦୈନନ୍ଦିନ କାମରେ ମଧ୍ୟ ଟ୍ରେନ୍କୁ ବ୍ୟବହାର କରିବା ପାଇଁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ଜଣ ଯୁବକ ଟ୍ରେନ୍ ପଛ ପାଖରେ ଯାତ୍ରା କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ କି ଅନେକ ଯାତ୍ରୀ ଟ୍ରେନ୍ରେ ବସିଛନ୍ତି ଏବଂ ସେଥିମଧ୍ୟରେ ଟ୍ରେନ୍ଟି ମଧ୍ୟ ଫୁଲ୍ ହୋଇଯାଇଛି। ତେବେ ସେଥିମଧ୍ୟରୁ ଦୁଇ ଜଣ ଯୁବକ ଟ୍ରେନ୍ର ମଜା ନେବା ପାଇଁ ଟ୍ରେନ୍ର ପଛ ପାଖ ଇଞ୍ଜିନ୍ ଉପରେ ବସି ଯାଉଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ତେବେ ପ୍ରାଥମିକ ସୂଚନା ଜଣାପଡ଼ିଛି ଯେ ଏହି ଦୁଇ ଜଣ ଯୁବକ ପରବର୍ତ୍ତୀ ଷ୍ଟେସନରେ ରେଲୱେ ପୋଲିସ ଦ୍ୱାରା ଧରାପଡ଼ିଛନ୍ତି ଏବଂ ତାଙ୍କୁ ମଧ୍ୟ ସେଠାରୁ କାଢ଼ାଯାଇ ମଧ୍ୟ ଭୁଲ ମଗାଯାଇଥିଲା ଏବଂ ଏକ ମୋଟା ଅଙ୍କର ଜରିମାନା ମଧ୍ୟ ଦେବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା। କହିଛନ୍ତି ଟ୍ରେନ୍ର ମଜା ନେବା ମଧ୍ୟ ବିପଦ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୋସିଆଲ ମିଡ଼ିଆରେ ଏକ ଭାଇରାଲ ଭିଡ଼ିଓକୁ ନେଇ ଆପଣଙ୍କ ପାଇଁ ଏକ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.